ଅମାବାସ୍ୟା ପରେ ପ୍ରତିପଦ ସ୍ପର୍ଶ ହେଲେ ସକାଳ ଧୂପ ପରେ ଏହି ନୀତି ହେବା ନିୟମ। ସକାଳ ଧୂପ ଶେଷ ହେବା ପରେ ଧୋପଖାଳ ପରେ ମହାଜନମାନେ ଦକ୍ଷିଣୀ ଘରୁ ଶ୍ରୀନାରାୟଣ ବିଗ୍ରହଙ୍କୁ ଆଣି ସିଂହାସନରେ ବିଜେ କରାନ୍ତି। ସେହି ବିଗ୍ରହଙ୍କୁ ଶ୍ରୀଜଗନ୍ନାଥଙ୍କର ଲାଗି ହୋଇଥିବା ତୁଳସୀ ମିଶା ଆଜ୍ଞାମାଳ ପୂଜାପଣ୍ଡା ଦିଅନ୍ତି। ଏହାପରେ ତାଙ୍କୁ ମହାଜନ ନେଇ ଝୁଲଣ ମଣ୍ଡପ ତଳେ ଥିବା ପାଲିଙ୍କିରେ ବିଜେ କରାନ୍ତି। ପାଲିଙ୍କି ବିମାନ ବଡ଼ମାନେ ବୋହି ସମୁଦ୍ର କୂଳ ସ୍ୱର୍ଗଦ୍ୱାରକୁ ବିଜେ କରାନ୍ତି। ସାଥିରେ ହୋମପାଳିଆ ପୂଜାପଣ୍ଡା, ଆସ୍ଥାନ ପଢ଼ିଆରୀ, ଗରାବଡ଼, ଘଣ୍ଟୁଆ, ଛତାର, କାହାଳିଆ ଯାଆନ୍ତି। ସେଠାରେ ଗରାବଡ଼ୁ ରୂପା ପିଙ୍ଗଣରେ ସମୁଦ୍ରରୁ ଜଳ ଆଣି ପୂଜାପଣ୍ଡାଙ୍କୁ ଦେଲେ ପୂଜାପଣ୍ଡା ତାହା ସଂସ୍କାର କରି ଠାକୁରଙ୍କୁ ଲାଗି କରାନ୍ତି। ସେଠାରେ ସାବତ ନିଯୋଗ ତରଫରୁ ପଣା ଭୋଗ ମଧ୍ୟ ହୁଏ। ଆଳତି ବନ୍ଦାପନା ପରେ ଠାକୁରଙ୍କୁ ନେଇ ଯମେଶ୍ୱର ମହାଦେବଙ୍କ ମନ୍ଦିର ଭିତରେ ଗଭୀରାରେ ବିଜେ କରାଯାଏ। ଯମେଶ୍ୱର ମହାଦେବଙ୍କ ମନ୍ଦିର ଭିତରେ ଗମ୍ଭୀରାରେ ବିଜେ କରାଯାଏ। ସେଠାରେ ଠାକୁରଙ୍କୁ ପଞ୍ଚାମୃତରେ ମହାସ୍ନାନ କରାଯାଏ। ପଞ୍ଚୋପଚାର ପୂଜା ମଧ୍ୟ କରାଯାଏ। ଶୀତଳ ଭୋଗ ଓ ବନ୍ଦାପନା ହୋଇଥାଏ। ଏହାପରେ ଠାକୁରଙ୍କର ବାହୁଡ଼ା ବିଜେ ହୁଏ। ଠାକୁର ଦକ୍ଷିଣୀ ଘରକୁ ବିଜେ କରନ୍ତି। ତେବେ ଆଷାଢ଼ ଅମାବାସ୍ୟାରେ ପ୍ରତିପଦ ସ୍ପର୍ଶ ହେଲେ ମଧ୍ୟ ଏହି ନୀତି ହୁଏ ନାହିଁ। ଏହି ନୀତିରେ ମହାଜନ, ପୂଜାପଣ୍ଡା, ବିମାନ ବଡ଼ୁ, ହୋମପାଳିଆ ପୂଜାପଣ୍ଡା, ଆସ୍ଥାନ ପଡ଼ିଆରୀ, ବାସିପାଳିଆ ଗରାବଡ଼ୁ, ଘଣ୍ଟୁଆ, ଛତାର ଓ କାହାଳିଆ ସମସ୍ତଙ୍କ ଉପସ୍ଥିତିରେ ଏହି ନୀତି ନିୟମ କରାଯାଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।